ରାଜ୍ୟରେ ପୁଣି ଥରେ ସକ୍ରିୟ ହୋଇଉଠିଛି ବଜ୍ରକାପ୍ତା ରାକେଟ୍। ଖୋର୍ଦ୍ଧା ଧଳାପଥର ଅଞ୍ଚଳରେ ବଜ୍ରକାପ୍ତା କାତି ଡିଲ୍ ବେଳେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏହା ସହିତ ବଜ୍ରକାପ୍ତା କାତି ମଧ୍ୟ ଜବତ ହୋଇଛି। ଜବତ କାତିର ଓଜନ ହେଉଛି 4 କିଲୋଗ୍ରାମ। ଗିରଫଦାରୀ ବେଳେ ବନ ବିଭାଗ କର୍ମଚାରୀଙ୍କ ସହିତ ବେଶ୍ କିଛି ସମୟ ପାଇଁ ଅଭିଯୁକ୍ତଙ୍କର ଧସ୍ତାଧସ୍ତି ହୋଇଛି। ପରେ ଦୁଇ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଗତ 3 ଦିନ ହେଲା ଖୋର୍ଦ୍ଧା ବନଖଣ୍ଡ ଟିମ୍ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ପ୍ରଥମେ ଜୀବନ୍ତ ବଜ୍ରକାପ୍ତା ପାଇଁ ଡିଲ୍ ହୋଇଥିଲା। ହେଲେ ଗତକାଲି ବଜ୍ରକାପ୍ତାଟି ମରିଯିବାରୁ ଅଭିଯୁକ୍ତମାନେ ମୃତଦେହକୁ କାଟି କାତିକୁ ବାହାର କରି ଏକ ସିମେଣ୍ଟ ଅଖା ଭିତରେ ପୂରାଇ ଆଣିଥିଲେ। ଆଜି ସକାଳୁ କାତି କିଣିବା ବାହାନାରେ ମୁଲଚାଲ କରିବା ପାଇଁ ବେଶ ବଦଳାଇ ଯାଇଥିଲା ବନ ବିଭାଗର ଟିମ୍। ଏମାନେ କେଉଁଠୁ ବଜ୍ରକାପ୍ତା ଆଣିଥିଲେ, ସେ ନେଇ ଏବେ ତଦନ୍ତ କରୁଛି ବନ ବିଭାଗର ଟିମ୍। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଏ ପୁରା ଘଟଣା କ'ଣ ଏବଂ ଯେଉଁମାନେ ଗିରଫଦାରୀ ଯେଉଁମାନଙ୍କର କରାଯାଇଛି, ତାପରେ ଇଏ ରାକେଟ୍ ପଛରେ କାହାର କାହାର ସମ୍ପୃକ୍ତି ଥିଲା, କିଛି ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଖୋର୍ଦ୍ଧା ଧଳାପଥର ଅଞ୍ଚଳରେ ବଜ୍ରକାପ୍ତା ଡିଲର ଡିଲ୍ ପାଇଁ ଯୋଜନା କରୁଥିଲା ବେଳେ ବନ ବିଭାଗ, ଖୋର୍ଦ୍ଧା ବନ ବିଭାଗ କବ୍ଜାରେ ଏଇ ଗ୍ୟାଙ୍ଗଟି ଧରା ପଡ଼ିଛି। ଦୁଇ ଜଣ ଯାକ ଗୋଟେ 3 ଦିନ ତଳେ ଜିଅନ୍ତା ପ୍ୟାଙ୍ଗୋଲିନକୁ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ, କିନ୍ତୁ ଡିଲ୍ଟି ମାନେ କାର୍ଯ୍ୟକାରୀ ହେବା ଭିତରେ ପ୍ୟାଙ୍ଗୋଲିନଟି ତାର ଡେଥ୍ ହେଇଯାଇଥିଲା ଏବଂ ସେ ମୃତ ପ୍ୟାଙ୍ଗୋଲିନର କାତିକୁ ଛଡେଇକି ପାଖାପାଖି 4 କେଜି ଓଜନର କାତି ବିକ୍ରି ପାଇଁ ଡିଲ୍ ହେଲା। ଏବଂ ଏଇ ଡିଲ୍ ବେଳେ ଯେତେବେଳେ ସେମାନଙ୍କୁ ଡକାଗଲା, ବନ ବିଭାଗର ତିନୋଟି ଟିମ୍ ପୁରା ସକ୍ରିୟ ହେଇକି ଥିଲେ ଏବଂ ଶେଷରେ ସେମାନେ ସେମାନଙ୍କୁ ଧରିଲେ। ତାଙ୍କଠାରୁ କାତି ବି ଜବତ ହେଇଛି ଘଟଣାସ୍ଥଳରୁ। କିନ୍ତୁ କିଛି ଅଭିଯୁକ୍ତ ଖସିବା ପାଇଁ ଉଦ୍ୟମ କରି ବିଲ ଭିତରକୁ ପଶି ଯାଉଥିଲେ। ତ ସେମାନଙ୍କୁ ବର୍ତ୍ତମାନ ସେମାନଙ୍କୁ କାବୁ କରାଯାଇଛି ଏବଂ ତାଙ୍କଠାରୁ ପ୍ୟାଙ୍ଗୋଲିନକୁ ଜବତ କରାଯାଇଛି, କାତିକୁ। ଏବେ ବଡ କଥା ହଉଛି କି ଏଇ ଗ୍ୟାଙ୍ଗରେ ଏମାନେ କୋଉଠୁ ଆଣିଲେ? କାରଣ ଖୋର୍ଦ୍ଧା ଧଳାପଳ ଅଞ୍ଚଳର ଏଠି କାତି ଆସିଛି ମାନେ ନିହାତି ମେ ବି ନୟାଗଡ଼, ରଣପୁର ସେପଟେ ଜଙ୍ଗଲ ଅଞ୍ଚଳ ରହିଛି, ସେଠୁ ଏମାନଙ୍କ ପାଖକୁ ଆସିଥିବ। ତେବେ ଏମାନଙ୍କୁ ଦେଲା କିଏ ଏବଂ ଏ ରାକେଟଟା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି? ଏବଂ ବଡ କଥା ହଉଛି ଆର ଲିଙ୍କ ପ୍ୟାଙ୍ଗୋଲିନର ଯେହେତୁ ଗୋଟେ ବିଦେଶ ବଜାର ରହୁଛି ଏବଂ ଅନେକ ଥର ଯାଞ୍ଚ ବେଳେ ସାମ୍ନାକୁ ଆସିଛି କି ଓଡ଼ିଶାରୁ ଚାଇନା ପର୍ଯ୍ୟନ୍ତ ତାର ଲିଙ୍କ ମଧ୍ୟ ରହୁଛି। କେତେବେଳେ ମେଡିସିନ ଆକାରରେ ହଉ ତ ପୁଣି କେତେବେଳେ ସୌଖିନ ଜିନିଷର ବ୍ୟବହାର ପାଇଁ ହଉ, ଆର ଚାହିଦା ଯେହେତୁ ରହୁଛି, ବହୁଳ ଚାହିଦା, ତେଣୁ ଏ କାତି ଗୁଡାକ କୁ ସେମାନେ ମାନେ ବିଦେଶ ଏବଂ ଏପରିକି ଅନ୍ୟ ଦେଶକୁ ମଧ୍ୟ ଏଟା ଚାଲାଣ ହଉଛି। ତେଣୁ ନିହାତି ଭାବରେ ଏଇଥିରେ ବ୍ୟବସାୟୀ ମାନେ ମଧ୍ୟ ସକ୍ରିୟ ହଉଛନ୍ତି। ଅଧିକ ପଇସା ଯେହେତୁ ମିଳୁଛି, ଲକ୍ଷାଧିକ ଟଙ୍କା ଯେହେତୁ ଏଥିରେ ମିଳୁଛି, ତେଣୁ ଏଭଳି ଶିକାର ଧୀରେ ଧୀରେ ବଢୁଛି। ତେବେ ତଥ୍ୟ କହୁଛି, କ୍ରାଇମବ୍ରାଞ୍ଚର ଏସଟିଏଫ କବ୍ଜାରେ ଏ ଯାଏଁ ପାଖାପାଖି 20 ଟି ପ୍ୟାଙ୍ଗୋଲିନ ମାନେ ଜବତ କରାଯାଇଛି। ଲାଇଭ ପ୍ୟାଙ୍ଗୋଲିନ ମଧ୍ୟ ଜବତ ହେଇଛି। ଅନେକ ଗୁଡ଼ିଏ ଡିଲର ମଧ୍ୟ ଧରା ହେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଏଇ କାରବାର କିନ୍ତୁ ଥମିବାର ନାଁ ନଉନି। କାହିଁକି ନା ଲକ୍ଷାଧିକ ଟଙ୍କାର ଯେହେତୁ ମୁନାଫା ଏଥିରେ ଅଛି, ତେଣୁ ଲୋକମାନେ ଏଇ କାରବାରକୁ ଆସୁଛନ୍ତି ବା ବନ୍ୟପ୍ରାଣୀ ଯୋଉମାନେ ବେପାରୀ ବା ଡିଲର କୁହନ୍ତୁ, ଶିକାରୀ କୁହନ୍ତୁ, ସେମାନେ ଏଇ ବେପାରକୁ ବେଶ ଆପଣାଉଛନ୍ତି। ତେଣୁ ଗୋଟେ
ଆଲୋକ, ଏଇ ଯେଉଁମାନେ ଗିରଫ ହୋଇଛନ୍ତି, ଏମାନେ ଏଇ ଯେଉଁ ନେକ୍ସସ୍ ଚାଲିଥିଲା ବା ଏଇ ଯେଉଁ ରାକେଟ୍, ଏ ସକ୍ରିୟ ରାକେଟ୍ରେ ଏମାନେ ବଡ଼ ମୁଣ୍ଡ କି?
ନିହାତି ଭାବେ ଦେଖନ୍ତୁ, ଏମାନେ ବଡ ମୁଣ୍ଡ ଆଦୌ ନୁହନ୍ତି। ଆ ପଛରେ ଗୋଟେ ନେଟୱାର୍କ କାମ କରୁଛି। ସେମାନେ ଦଉଛି ଜଣେ, ଧରୁଛି ଜଣେ, ଦଉଛି ଆଉ ଜଣଙ୍କୁ। ଯିଏ ଯାହାଙ୍କୁ ଦିଆଯାଉଛି ସିଏ ମିଡିଲ ମ୍ୟାନ ହିଁ ବିକ୍ରି କରିବା ପାଇଁ ଯୋଜନା କରୁଛି ଏବଂ ବିକ୍ରି କଲା ବେଳେ କେତେବେଳେ ଧରା ପଡୁଛି ତ ପୁଣି କେତେବେଳେ ସକ୍ସେସ ହଉଛି। ଆପଣ ଜାଣିଥିବ, ଅତୀତରେ ସାପ ବିଷକୁ ନେଇକି ଏମିତି ଡିଲ୍ ହୁଏ, ଅତୀତରେ ଯୋଉ ବାଘ ଛାଲକୁ ନେଇକି ଏମିତି ଡିଲ୍ ହୁଏ। ତ ଆ ପଛରେ ମିଡିଲ ମ୍ୟାନ ରହୁଛନ୍ତି, ଗୋଟେ ରାକେଟ ଅଛି। ଯୋଉ ଏଇ ରାକେଟ ଜଣେ ଧରିବ, ଜଣଙ୍କୁ ଦବ ବିକ୍ରି ପାଇଁ, ଆଉ ଜଣେ ମିଡିଲ ମ୍ୟାନ ହେଇ ଡିଲ୍ କରିବ। ତେଣୁ ଏଇମାନେ ହୁଏତ ମିଡିଲ ମ୍ୟାନ ହେଇପାରନ୍ତି।
ଅର୍ଥାତ୍ ସମସ୍ତଙ୍କ ଭିତରେ ଦାୟିତ୍ୱ ବାଣ୍ଟି ଦେଇଛନ୍ତି, କିଏ ଧରିବ, କିଏ ମିଡିଲ ମ୍ୟାନ ସାଜି ୟାର ପୁରା ଆମେ କହିପାରିବା ଯେ ମୋଲଚାଲ କରିବ। ଇଏ ସବୁ ଜିନିଷ ବଣ୍ଟା ହେଇଯାଇଛି ଏବଂ କୋଉଠି ନା କୋଉଠି ଗୋଟେ ସଫଳତା ବୋଲି ଆମେ କହିପାରିବା। କିନ୍ତୁ ଇଏ କେବଳ ଗୋଟିଏ ଖବର ନୁହେଁ ଯେ ବଜ୍ରକାପ୍ତା ଏବଂ ବଜ୍ରକାପ୍ତା ସହିତ ଜଡ଼ିତ ତାର କାତିକୁ ଜବତ କରାଯାଉଛି ବା ଗିରଫଦାରୀ କରାଯାଉଛି। ପୂର୍ବରୁ ମଧ୍ୟ ଗିରଫଦାରୀ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ୟା ଉପରେ ରୋକ ଲାଗୁନି, ତାହା ବଡ଼ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ।